ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସେଇ ଦର୍ଶକ ଭାଇମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଯେଉଁମାନେ ତାଙ୍କ ଜୀବନରେ ଧନରତ୍ନ ଚାହାନ୍ତି, ଧନରତ୍ନକୁ ନେଇକରି ସେମାନଙ୍କର ଜୀବନକୁ ସମୃଦ୍ଧ କରିବା ପାଇଁ ଚାହାନ୍ତି ଏବଂ ସେଇ ଭାଇମାନଙ୍କର ଯେଉଁମାନେ ହଇରାଣରେ ଅଛନ୍ତି, କୌଣସି ଜାଗାରେ ପଇସାକୁ ଫସେଇ ଦେଇଛନ୍ତି, ସେ ଆପଣଙ୍କର କୌଣସି ଜାଗାରେ ଚାକିରିରେ ଥାଇକି ମଧ୍ୟ ମାଲିକ ପଇସା ନ ଦେଇଥାଉ କିମ୍ବା କାହାକୁ ଧାର ଉଧାର ସେଭଳି ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ପଇସା ଫେରାଇବାକୁ ଆଦୌ ରାଜି ହିଁ ନାହାନ୍ତି, କିମ୍ବା ଯଦି ଆପଣଙ୍କ ସେଭଳି କୌଣସି ଟ୍ରେଡ଼ିଂ ସଂସ୍ଥାରେ ଆପଣ ପଇସାକୁ ଫସେଇ ଦେଇଛନ୍ତି, ଯେଉଁଠିକି ଆପଣଙ୍କର ବିପୁଳ ସଂଖ୍ୟକ ପଇସା ଫସିଯାଇଛି ଏବଂ ତାକୁ ନେଇକରି ଆପଣଙ୍କର ଦାରିଦ୍ର୍ୟତାର ଶେଷ ସୀମାକୁ ଖସି ଆସିଛନ୍ତି, ଏ ସମସ୍ତ ଭାଇମାନଙ୍କର ସମାଧାନ ମୁଁ ଆଜି ଏ ଭିଡ଼ିଓଟିରେ ଏତେ ସୁନ୍ଦର ଏବଂ ଏତେ ଅବ୍ୟର୍ଥ ଭାବରେ କରିବି, ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ ପ୍ରଭୂତ ଲାଭ ପାଇବେ। ସେମାନଙ୍କର ଯେଉଁ ପଇସା ସବୁ ଅନ୍ୟ ଆଡ଼େ କାହା ପାଖରେ ରହିଯାଇଛି, ସେମାନେ ଆପଣଙ୍କୁ ଯାଚି କରି ଆଣି ପଇସା ଦେବେ। ଏହା ଅନେକ ଆଡ଼େ ପରୀକ୍ଷିତ ଏକ ଶକ୍ତିଶାଳୀ ତୋଟକା, ଯାହାକୁ ବିନା ମନ୍ତ୍ରରେ ଏବଂ ବିନା ସିଦ୍ଧିରେ ହିଁ କରିହେବ। ଯାହାକି ସବୁଠାରୁ ବଡ଼ କଥା ଯେ ସମସ୍ତେ ମନ୍ତ୍ରତନ୍ତ୍ର ଯନ୍ତ୍ର କରିପାରନ୍ତି ନାହିଁ, ସେମାନଙ୍କର ଏକାଗ୍ରତା ସମାନ ନଥାଏ। ମାତ୍ର ଏ ତୋଟକାକୁ ସମସ୍ତେ ଚାହିଁଲେ ପ୍ରୟୋଗ କରିପାରିବେ। ତେଣୁକରି ଏ ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓ ଏବଂ ଅତି ଆବଶ୍ୟକ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁ ଭାଇମାନେ ଏଭଳି ଅବସ୍ଥାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଦରୁ ସୁଫଳ ପାଇପାରିବେ। ଭାଇମାନେ ଧନରତ୍ନ ସେମାନଙ୍କର କୌଣସି ବାଟେ ଚାହାନ୍ତି, ବେପାର ବାଣିଜ୍ୟରୁ ହେଉ କି କୌଣସି କ୍ଷେତ୍ରରୁ ଚାହାନ୍ତି, ସେମାନେ ଯଦି ଏହାକୁ ବି କରିବେ, ତାଙ୍କର ଚାରିଆଡ଼ୁ ପଇସା ଘରକୁ ଆସିବ ଏବଂ ସେମାନଙ୍କର ଆର୍ଥିକ ଅନାଟନ ଦିଗଟି ନିଶ୍ଚିତ ଦୂର ହୋଇପାରିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ବିନମ୍ର ଅନୁରୋଧ ସମସ୍ତ ନୂଆ ଦର୍ଶକମାନଙ୍କୁ ଏବଂ ପୁରାତନ ଦର୍ଶକମାନେ, ଯେଉଁମାନେ ଚ୍ୟାନେଲକୁ ଆସି କେବଳ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆଜି ସବସ୍କ୍ରାଇବ୍ କରିବି, କାଲି ସବସ୍କ୍ରାଇବ୍ କରିବି ହେଇକରି ଏମିତି ମନ ଭିତରେ ରଖିଛନ୍ତି, ମାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟାଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମର ସମସ୍ତ ନୂଆ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ତାହା କେଉଁ ଉପାୟ, ଆମେ ଯେଉଁ ଉପାୟ ମାଧ୍ୟମରେ କି ଆପଣ ଧନରତ୍ନକୁ ବୃଦ୍ଧି କରିପାରିବେ, ଧନରତ୍ନ ଚତୁର୍ଦିଗରୁ ଆପଣଙ୍କୁ ଆସିବା ପାଇଁ ଆମନ୍ତ୍ରଣ କରିପାରିବେ ଏବଂ ଯଦି କୌଣସି ଜାଗାରେ ପଇସା ଆପଣଙ୍କର ଫସିଯାଇଛି, ତାହା କିଭଳି ସହଜରେ ତାଙ୍କୁ ନ ମାଗିଲେ ମଧ୍ୟ ଆଣିକି ଆପଣଙ୍କୁ ଯାଚିକିରି ଦେଇଦେବେ। ତା ପାଇଁକି ଆପଣଙ୍କୁ ପ୍ରଥମେ ମନେ ରଖନ୍ତୁ, ଧଣିଆ ପାଉଡ଼ର କିଛି ସଂଗ୍ରହ କରିବାକୁ ପଡ଼ିବ। ଧଣିଆକୁ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଧଣିଆ ହେଉଛି ଗୋଟେ ପବିତ୍ର ଜିନିଷ। ଏହା ସାଧାରଣତଃ ଲକ୍ଷ୍ମୀ କାର୍ଯ୍ୟରେ ଏବଂ ଭୋଗରାଗ କାର୍ଯ୍ୟରେ ଧଣିଆର ଯେଉଁ ପାଉଡ଼ର ଏବଂ ଗୁଡ଼ ଏସବୁ ତ ବ୍ୟବହାର ହୁଏ। ଆପଣ ପ୍ରଥମେ ଏଇ ଧଣିଆ ପାଉଡ଼ରକୁ କିଛି ସଂଗ୍ରହ କରିବେ। ଯେଉଁ ଧଣିଆ ପାଉଡ଼ର ଆପଣ ସିଧାସଳଖ ବଜାରରୁ କିଣି ଆଣୁଛନ୍ତି ତ ଚଳିବ, ନାଇଁ ଯଦି ଆପଣ ଘରେ ତାକୁ ସାତ୍ୱିକ ଢଙ୍ଗରେ ପ୍ରସ୍ତୁତ କରିବେ, ନିରାମିଷାସୀ ଭାବରେ କିଛି ଧଣିଆ ଆଣିକି ଶୁଖେଇକିରି, ତାକୁ ନିଆଁରେ ନ ଭାଜିକିରି ଆପଣ ସେଇଭଳି ଭାବରେ କେବଳ ଶୁଖେଇକିରି ଚୂର୍ଣ୍ଣ କରିବେ, ତେବେ ଆହୁରି ଇଏ ସମ୍ପୂର୍ଣ୍ଣ ଭଲ ହେବ ବଜାର କିଣିବା ଠାରୁ। ଆପଣ ପ୍ରଥମେ ଏଇଭଳି ଧଣିଆ ପାଉଡ଼ରରୁ କିଛି ଆଣନ୍ତୁ ଏବଂ ସମାନ ଭାବରେ ଯେତିକି ଆପଣ ଧଣିଆ ପାଉଡ଼ର କଲେ, ତାକୁ ସମାନ ଭାବରେ ଦୁଇଟି ପୁଡ଼ିଆ କରିଦିଅନ୍ତୁ। କାଗଜରେ ଦୁଇଟି ପୁଡ଼ିଆ କରନ୍ତୁ। ସେଇ କାଗଜରେ ପୁଡ଼ିଆ କରିବେ ଯେଉଁ କାଗଜରେ କୌଣସି ଗାର ପଡ଼ିନଥିବ, ଅର୍ଥାତ୍ ସାଧା କାଗଜ। ଏଇ ସାଧା କାଗଜରେ ଆପଣ ଦୁଇଟି ପ୍ରଥମେ ପୁଡ଼ିଆ କରନ୍ତୁ ଏବଂ ପୁଡ଼ିଆ କରିସାରିଲା ପରେ ତା ଦେହରୁ ଗୋଟେ ପୁଡ଼ିଆକୁ ଆପଣ ନିଜର ତକିଆ ତଳେ ରଖନ୍ତୁ, ଯେଉଁ ତକିଆରେ କି ଆପଣ ରାତିରେ ଶୟନ କରିବେ, ଏବଂ ଆଉ ଗୋଟିଏ ପୁଡ଼ିଆକୁ ଆପଣ ଲକ୍ଷ୍ମୀଙ୍କ ପାଖରେ ରଖନ୍ତୁ, ଯେଉଁଠି ଆପଣଙ୍କର ତେଜୋରି, ଧନରତ୍ନ, ଟଙ୍କା ପଇସା ଅଛି, ଆପଣ ସେ ଜାଗାରେ ନେଇକି ରଖନ୍ତୁ। ଏ ଦୁଇଟି ଜାଗାର ଯେଉଁ କାରଣ ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି, କ'ଣ ପାଇଁ ଗୋଟିଏ ତକିଆ ତଳେ ରହିବ ଆଉ କ'ଣ ପାଇଁ ଗୋଟିଏ ଟ୍ରେଜେରୀ, ଟଙ୍କା ପଇସା, ଧନ ବାକ୍ସରେ ରହିବ। ତେବେ ଯେଉଁଠିକି ଆପଣଙ୍କୁ ନେଇ ଗୋଟିଏ ଆପଣ ପ୍ରଥମେ ଟ୍ରେଜେରୀ ବା ଟଙ୍କା ପଇସା ସ୍ଥାନରେ ରଖିଲେ, ସେଇଟା ଆପଣଙ୍କର ମାଆଙ୍କୁ ସବୁବେଳେ ଆମନ୍ତ୍ରଣ କରିବ, ଆପଣଙ୍କ ଘରକୁ ଚତୁର୍ଦିଗରୁ ପଇସା ଆସିବ। ତେବେ ଆପଣ ଏହାକୁ ବୁଧବାର ଦିନ ରାତିରେ ହିଁ କରିବେ। ମାଆଙ୍କ ପାଖରେ ନେଇକରି ଏହାକୁ ଧନିଆ ପାଉଡ଼ରଟିକୁ ଥୋଇବେ ଏବଂ ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରିକିରି ସେୟାକୁ ଟିକେ ନମସ୍କାର ହେଉଥିବେ, ଧୂପ ଟିକେ ଦେଉଥିବେ। ଦେଖିବେ ଆପଣଙ୍କର ଏ ଆର୍ଥିକ ଅନାଟନ ଦିଗଟି ନିଶ୍ଚିତ ଭାବରେ କଟିଯିବ। ଆପଣଙ୍କ ଆଡ଼କୁ ଚତୁର୍ଦିଗ ଆଡ଼ୁ ପଇସା ଆସିବ ଏବଂ ଆପଣଙ୍କର ଜୀବନ ଉନ୍ନତି ଆଡ଼କୁ ଅଗ୍ରସର ହେବ। ତେବେ ଏବେ ଆସୁ ନଜର ପକାଇବା, ଆମେ ଯେଉଁ ତକିଆ ତଳେ ନେଇ ରଖିଲେ ତାର କାମ କ'ଣ? ଆପଣ ସେଇ ବୁଧବାର ରାତିରେ ତକିଆ ତଳେ ନେଇକରି ଅବଶିଷ୍ଟ ପୁଡ଼ିଆଟିକୁ ରଖିଲେ, ଏହାର ଉଦ୍ଦେଶ୍ୟ ହେଉଛି ଯେଉଁଠି ଆପଣଙ୍କର ପଇସା ଫସିଯାଇଛି, ସେ ଆପଣଙ୍କର ଟ୍ରେଡ଼ିଂ କମ୍ପାନୀ ହେଇଥାଉ କିମ୍ବା କୌଣସି ମାଲିକ ପାଖରେ ଆପଣ କାମ କରୁଥାନ୍ତୁ, ସେ ଆପଣଙ୍କୁ ପଇସା ନ ଦେଇଥାଉ, କିମ୍ବା କେଉଁଠି ଧାର ଉଧାର ଆପଣ କାହାକୁ ଦେଇଛନ୍ତି, ସେ ଆପଣଙ୍କୁ ଆଉ ପଇସା ଫେରିବାକୁ ନା ନ ଧରୁଥାଉ, ଏଇଭଳି କ୍ଷେତ୍ରରେ ଏଇ କ୍ରିୟାଟି କଲେ ସେ ସମସ୍ତ ଜାଗାରୁ ଆପଣ ପଇସା ଫେରସ୍ତ ପାଇଥାନ୍ତି। ସେମାନେ ଯାଚିକିରି ଆପଣଙ୍କୁ ଆପଣଙ୍କ ପ୍ରାପ୍ୟ ଦେଇଥାନ୍ତି। କିମ୍ବା ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଦୈନନ୍ଦିନ କାମ କଲା ପରେ ମଧ୍ୟ, ଗଭୀର ପରିଶ୍ରମ କଲା ପରେ ମଧ୍ୟ ତାଙ୍କର ଯେତିକି ପ୍ରାପ୍ୟ ସେମାନେ ସେଇ କାର୍ଯ୍ୟ ମାଧ୍ୟମରେ ପାଆନ୍ତି ନାହିଁ, ଏଇ କର୍ମଟି କଲା ପରେ ସେମାନେ ତାଙ୍କର ସେଇ କାର୍ଯ୍ୟରୁ ଯଥେଷ୍ଟ ପ୍ରାପ୍ୟ ପାଇବେ। କ'ଣ କରିବେ ସେଥିପାଇଁ? ଆପଣ ଏଇ ଯେଉଁ ଶୟନ କରିବାକୁ ଯାଉଛନ୍ତି ବୁଧବାର ରାତିରେ, ଏଇ ଧଣିଆ ପାଉଡ଼ର ପୁଟୁଳାଟିକୁ ଆପଣ ତକିଆ ତଳେ ରଖନ୍ତୁ। ମନେ ରଖନ୍ତୁ, ଯେମିତିକି ଆପଣ ସେଠି ମୁଣ୍ଡ ଦେଇ ଶୟନ କଲା ପରେ ଆପଣ ଆଉ ଶେଜ ଛାଡ଼ିକି ନ ଯାଆନ୍ତି। ତେଣୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ସକାଳ ପର୍ଯ୍ୟନ୍ତ ରହିବେ, ସେଇ ସମୟରେ ଆପଣ ଏଇ ଧଣିଆ ପାଉଡ଼ରଟିକୁ ରଖନ୍ତୁ ତକିଆ ତଳେ ଗୋପନରେ ଏବଂ ରାତି ସାରା ସେ ଗୋଟିଏ କଥା ଉପରେ ଆପଣ ବାରମ୍ବାର ଚିନ୍ତା କରିକି ଶୋଇଯାଆନ୍ତୁ ଯେ ଆପଣ ଯାହାଠାରୁ ଚାହୁଁଛନ୍ତି ପଇସା ଫେରସ୍ତ ପାଇବା ପାଇଁ, ସିଏ ଆପଣଙ୍କୁ ପଇସା ଯାଚିକିରି ଆଣି ଦେଉଛି। ଆପଣ ତାକୁ ମାଗୁନାହାନ୍ତି, କିନ୍ତୁ ସେ ଯାଚିକିରି ପଇସା ଦେଉଛି, ସମସ୍ତ ପଇସା ଦେଉଛି ଏବଂ ଯୋଡ଼ ହସ୍ତରେ ଯାଉଛି, ଆପଣଙ୍କୁ ନମସ୍କାର କରିକି ଯାଉଛି। ଏଇଭଳି ଭାବରେ ଧାରଣାକୁ ନେଇକରି ଆପଣ ରାତିରେ ଶୋଇଯାଆନ୍ତୁ ଏବଂ ସକାଳୁ, ଗୁରୁବାର ସକାଳୁ ଉଠିକିରି ଆପଣ ସେ ଧଣିଆକୁ ନେଇକି କୌଣସି ଗୋଟେ ଗୋପନ ସ୍ଥାନରେ ତାକୁ ଜଳେଇ ଦିଅନ୍ତୁ। ସେ ଜଳିକିରି ସମ୍ପୂର୍ଣ୍ଣ ପାଉଁଶ ହେବା ଭିତରେ ଆପଣ ଯେତିକି ସମୟ ଅତିବାହିତ କରିବେ, ସେ ନିଆଁ ଆଡ଼କୁ ଚାହିଁକିରି ଆପଣ ଏଇ କଥାଟିକୁ ପୁନର୍ବାର ବର୍ତ୍ତମାନ କାଳରେ ଭାବନ୍ତୁ ଯେ ଆପଣ ପଇସା ସବୁ ଫେରି ପାଇଛନ୍ତି, ସେ ବ୍ୟକ୍ତିଟି ଆପଣଙ୍କୁ ଯାଚିକିରି ପଇସା ଦେଇଯାଇଛି, ଆପଣଙ୍କର ଆଉ ଅଭାବ ରହିନାହିଁ, ସବୁ ଠିକ୍ଠାକ୍ ଅଛି ଏବଂ ଆପଣଙ୍କର କୌଣସି ଜାଗାରେ ଆଉ ବାକି ନାହିଁ କି ଧାର ଉଧାର ଯେଉଁ ଦେଇଥିଲେ ସମ୍ପୂର୍ଣ୍ଣ ଭାବରେ ଆପଣ ଫେରସ୍ତ ପାଇଛନ୍ତି, କିମ୍ବା କେଉଁ ମାଲିକ ପାଖରେ ଯେଉଁ ପଇସା ଥିଲା ସିଏ ଆପଣଙ୍କୁ ଫେରସ୍ତ ଦେଇଦେଇଛି। ଆପଣ ଏଇଭଳି ଭାବରେ ତ ବର୍ତ୍ତମାନ କାଳରେ ଭାବି ସେଇ ପାଉଁଶ ହେବା ପର୍ଯ୍ୟନ୍ତ ସେକୁ ଅବଲୋକନ କରନ୍ତୁ ଏବଂ ସେ ପାଉଁଶକୁ ନେଇକରି ଆପଣ କୌଣସି ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ ଏବଂ ଚୁପଚାପ ପଳେଇ ଆସନ୍ତୁ ଏକ ମୁହାଁ ହେଇକରି। ଆଉ ତାକୁ ପଛ ଆଡ଼କୁ ମୁହଁ କରି ଚାହାନ୍ତୁ ନାହିଁ। ପଛ ଆଡ଼କୁ ମୁହଁ କରି ଚାହିଁଲେ ଆପଣଙ୍କ ନେଗେଟିଭ୍ ଏନର୍ଜି ସେ ଜାଗାରୁ ପୁଣି ଆସି ଆପଣଙ୍କ ଦେହରେ ପ୍ରବେଶ କରିବ ଏବଂ ଯେଉଁ ସ୍ଥାନରୁ ଚାହୁଁଛନ୍ତି ପଇସା ଆପଣଙ୍କ ପାଖକୁ ଆସୁ, ସେ ସ୍ଥାନରୁ ଆଉ ଆପଣଙ୍କ ପାଖକୁ ପଇସା ଆସିବ ନାହିଁ। ମନେ ରଖିଥିବେ, ପଛ ଆଡ଼କୁ ମୁହଁ କଦାପି କରି ଚାହିଁବେନି, ଏକ ମୁହାଁ ହେଇକି ଆସିବ ଏବଂ ଘରେ ଗୋଡ଼ ହାତକୁ ଧୋଇ ଦେଇକରି ଆପଣ ଚୁପଚାପ ଏହି କଥାଟିକୁ ମନରୁ ପାଶୋରି ହିଁ ଦେବେ। ଦେଖିବେ, ଆପଣଙ୍କର ଯେଉଁଥିପାଇଁ କି କ୍ରିୟାଟି କଲେ ସେ ଲୋକ, ସେ ବ୍ୟକ୍ତି ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କର ସମସ୍ତ ଧନକୁ ଫେରାଇ ଦେଇକି ଯିବ। ତେବେ ଦର୍ଶକ ବନ୍ଧୁ, ମୋର ବିଶ୍ୱାସ ଆପଣମାନେ ଏଇ ସୂକ୍ଷ୍ମ ତନ୍ତ୍ରକ୍ରିୟାଟିକୁ କରିପାରିବେ, କାରଣ ଆ ଦେହରେ ଆପଣଙ୍କର କୌଣସି ମନ୍ତ୍ର ହିଁ ନାହିଁ। ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁନରାୟ ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।